ତ ଫାଇନାଲି ଡେଲାଙ୍ଗରୁ ପାର୍କ ବୁଲିକି ଆସିଲୁ। ଆକ୍ଚୁଆଲି ପାର୍କ ବୁଲିବା ପାଇଁ ମୁଁ ଯାଇନଥିଲି, ଆକ୍ଚୁଆଲି ସେମିତି କିଛି କାମ ଥିଲା, ବାପାଙ୍କର ବର୍ଷିକିଆକୁ ନେଇକି ସେମିତି କିଛି କାମ ଥିଲା, ଯେଉଁଥିପାଇଁ ଭାଇନାଙ୍କର ମୋର ଆଜି ଦିନ 12ଟାରୁ ବାହାରିକି ଯାଇଥିଲୁ। ଆଉ ଆସିଲା ବେଳକୁ ହେଲା ଭଲରେ ଆସିଲୁ। ଏବେ ଆସିକି ରାତି 8ଟାରେ ପହଞ୍ଚିଲୁ। ଆଉ ପହଞ୍ଚିକି ମୁଁ ସିଆଡ଼େ ଗଲା ଭିତରେ ନା ମୋ ସବସ୍କ୍ରାଇବର୍ ମୋ ଘରକୁ ଆସିଯାଇଥିଲେ। ଘରକୁ ଆସିଲା ପରେ ମୁଁ ତ ସେଠି ଥିଲି, କ'ଣ କରିବି, ମୋତେ ଭାରି କଷ୍ଟ ଲାଗିଲା। ହେଲେ ବାଟରେ ତାଙ୍କ ସହିତ ମୁଁ ଦେଖା ହେବାକୁ ଚାହିଁଲି ଡେଲାଙ୍ଗରେ, କାହିଁକିନା ସେ ପୁରୀରୁ ଆସିଲା, ଡେଲାଙ୍ଗରେ ତାଙ୍କ ସହିତ ଦେଖା ହେବାକୁ ଚାହିଁଲି। ହେଲେ ଜାଣିଥିବେ, ଯଦି ସଂଯୋଗ ନଥିବ ବିଲକୁଲ ଦେଖା ହେଇପାରିବନି, କିନ୍ତୁ ଦେଖା ହେଇପାରିଲିନି। ବାକି ସେ କ'ଣ କ'ଣ ସବୁ ମୋ ପାଇଁ ବ୍ୟାଗ୍ରେ ଆଣିଛନ୍ତି ମୁଁ ତ ଏପର୍ଯ୍ୟନ୍ତ ଦେଖିନି। ଏବେ ଆସିକି 10:30 ରାତି ହେଲାଣି, ମୁଁ ଏବେ ଭିଡ଼ିଓ ବନାଉଛି। ତ ବ୍ୟାଗ୍ରେ ଆଣିଛନ୍ତି, ସେଠି ଥୁଆ ହେଇଛି। ତ ମୁଁ କହିଲି କ'ଣ ଆଣିଛନ୍ତି ମୁଁ ତ ଦେଖିନି, ମୁଁ ଦେଖେ, ତା ସହିତ ଆପଣମାନଙ୍କୁ ବି ଦେଖାଉଛି। ମାଲୋ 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 ମାଲୋ, ଦେଖାଉଛି ଆପଣମାନଙ୍କୁ କ'ଣ ଆଣିଛନ୍ତି। ଏଇ ଏ ବୋଉଲୋ, ତ ପୁରା ବାଇକ୍ରେ ଆଜି ଯାଇଥିଲି ନା, ବସି ବସି ମୋର ପୁରା ଅଣ୍ଟା ପିଠି ସବୁ ଦରଜ ହେଇଯାଇଛି। ଆଉ ସେପଟ ପୁରୀ ପଟ ରାସ୍ତା ଜାଣିଥିବେ କେତେ ଖରାପ। ଫେଣି, ପୁରୀର ପୁରା ଫେଣି। ବାବୁନି ଏଇ ଅନାନି, କେତେ ଫେଣି ଆଣିଛନ୍ତି। ଆଉ ସେ ଯେଉଁ ଦେଖା ହେଇଥାନ୍ତା ଆମ ସହିତ ଯିଏ, ଦେଖା ହେଇପାରିଲେନି। ତାଙ୍କର ଛୋଟ ପୁଅଟେ, ସେ ଦେଖା କରିବା ପାଇଁ ଭାରି ତାର ଇଚ୍ଛା ଥିଲା। ଆଉ ଖାଲି ବାଟ ସାରା ତା ମମିକି କହିଲା, ଆଣ୍ଟି ସହିତ ଆମେ ମାମା ଦେଖିପାରିଲୁ। ମୋର ନା ବେଶୀ ଛୋଟ ଛୁଆ ଆଉ ବୟସ୍କ ଲୋକମାନେ ହିଁ ମୋତେ ବେଶୀ ଭଲ ପାଉଛନ୍ତି। ଆଉ କ'ଣ ଆଣିଛନ୍ତି? ଚୁଡ଼ି ବୋଧେ। ୱାଓ, ଅନାନି ମାଲୋ, Thank you, thank you so much. ମୁଁ ତ ଦେଖିନଥିଲି ନା, ଏତେବେଳେ ହେଲାଣି। ପ୍ରଭୁ ଜଗନ୍ନାଥ ମୋ ସମସ୍ତଙ୍କୁ ଭଲରେ ରଖନ୍ତୁ। ହେଲାଣି। Thank you, thank you so much, thank you କି ଏତେ ସୁନ୍ଦର ମୋତେ, ମାନେ ପୃଥିବୀର ବୋଧହୁଏ ସବୁଠାରୁ ମୋ ପାଇଁ ବେଷ୍ଟ ଗିଫ୍ଟ ଏଇଟା ତମ ତରଫରୁ, ଯାହାକୁ କି ମୁଁ ମୋର ଠାକୁର ଘର ବାପାଙ୍କର କାମ ସରିଲା ପରେ, ପ୍ରତିଷ୍ଠା ହେଇସାରିଲା ପରେ ଆକୁ ରଖିକି ପୂଜା କରିବି ସେଠି। ଏବେ ଥୋଇଦିଏ ସଜେଇକି। ଖୁସି ହେଇଗଲା ମନ, ପୁରା ଆତ୍ମା ଖୁସି ହେଇଗଲା। ମୁଁ ଭାବିଲି ଚୁଡ଼ି ହେଇଥିବ ବୋଲି, କାହିଁକିନା ଡବାଟା ସେଇ ସେପ୍ର ରହୁଛି ନା। ଅନ୍ୟ ସେଠି କ'ଣ ଥୁଆ ହେଇଛି ଆଣନି, ସିଏ ବୋଧେ ଆଣି। ମୋ ପାଇଁ ଗୋଟେ ସୁନ୍ଦର ସାଲଟେ, ଶୀତ ଦିନ ଆସିଲାଣି ନା, ଭଲ ଲାଗୁନି? Thank you, ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ thank you so much. ବଢ଼ିଆ ଲାଗୁଛି। ସଙ୍ଗୀତା ଫୋନ୍ କରୁଛି। ଅନନ୍ୟ, ସେଠି ଚୁଡ଼ି ଆଣିଥିଲେ ବୋଧେ, ରଶ୍ମିତା କହୁଥିଲା, ସେଠି ଥୁଆ ହେଇଥିଲା, ଟିକେ ଆଣିଦିଅ। ହଉ please. Thank you so much. ଆଚ୍ଛା, ବଢ଼ିଆ ଲାଗୁଛି। ମାନେ ମୋ ପାଇଁ ଏତେ ସାରା, ମାନେ ଆକ୍ଚୁଆଲି କୁହାଯାଏ କି ଯଦି ଚୁଡ଼ି ଆପଣ କାହାକୁ ଦିଅନ୍ତି ତ ଆପଣମାନେ ନିହାତି ସୌଭାଗ୍ୟବତୀ ହେବାର ସୌଭାଗ୍ୟ ନିହାତି ପାଇବେ। ତ ମୋତେ ମାନେ ଯିଏ ବି ଆସୁଛନ୍ତି, ସେ କ'ଣ ଆଣନ୍ତୁ ନ ଆଣନ୍ତୁ, ଚୁଡ଼ି କିନ୍ତୁ ମୋ ପାଇଁ ଆଣୁଛନ୍ତି। ବଢ଼ିଆ ଲାଗୁଛି। ହଁ, ମେଞ୍ଚେ ଚୁଡ଼ି ଧରିକି ଆସୁଛନ୍ତି ପୁରା। ସମସ୍ତେ ନିହାତି କମେଣ୍ଟ କରି କେମିତି ଲାଗୁଛି। ଆଁ, ଯାହା ବି ଲାଗୁ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ନଥିଲା ନା ଚୁଡ଼ି? ଦୋକାନଟେ କିଣି ଆଣିଲନି ମୋ ପାଇଁ? ଏଇ ମା, ମୋ ସ୍ୱାମୀ ମନେ ପୁରା ଖୁସି ହେଇଯାଉଛି ଦେଖିକି। ଆହା, କି ହସ!
ନିହାତି ନିହାତି କମେଣ୍ଟ କରି କେମିତି ଲାଗୁଛି। ମୋତେ ଏବେ ନିଦ ହେବନି, ଆକୁ ଯୁଆଡ଼େ ହେଲେ ଗୋଟେ ଥର ମୋତେ ଲଗେଇକି ଗଲେ ତାପରେ ଯାଇକି ଶାନ୍ତି ମିଳିବ। ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି ପୁରା। ଆଉ ସବୁଠୁ ମୋତେ ବଢ଼ିଆ ଲାଗିଲା ଜଗନ୍ନାଥଙ୍କର ସେଇ ମୂର୍ତ୍ତିଟା ଆଉ ଫେଣି। Thank you, thank you so much. ବୋଧହୁଏ ଆର ଜନ୍ମରେ କିଛି ଭଲ କର୍ମ କରିଥିଲି, ସେଥିପାଇଁ ଏ ଜନ୍ମରେ ଆପଣମାନଙ୍କର ଏତେ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଉଛି। ଆଉ ସବୁଠୁ ବଡ଼ କଥା, ମୋ ମାଆର ସ୍ନେହ ଶ୍ରଦ୍ଧା ପାଉଛି। ଆଉ ଏସବୁ ପାଇବା ପଛରେ କେବଳ ମୋ ମାଆର ଆଶୀର୍ବାଦ ଅଛି, ମୋ ବାପାଙ୍କର ଆଶୀର୍ବାଦ ଅଛି, ଯିଏ ଯାହାଙ୍କର ବର୍ଷିକିଆ ଏବେ ଆସୁଛି ତାଙ୍କର ଆଶୀର୍ବାଦ, ତାଙ୍କର ସ୍ନେହ ଶ୍ରଦ୍ଧା। ଆଉ ଏଇଟା ହେବ ନା? ଏଇଟା ରଶ୍ମିତା ହାତ ଚୁଡ଼ି, କାହିଁକିନା ଏଇଟା ମୋ ସାଇଜ୍ର ନୁହଁ, ଏଇଟା ରଶ୍ମିତା ଲଗେଇବ। ରଶ୍ମିତା ସେ ଯାହା ବି ତା ହାତକୁ ଯେଉଁଟା ହେବ ସେ ନେଇକି ଲଗେଇବ, କାହିଁକିନା ଚୁଡ଼ି ମେଞ୍ଚେ ବହୁତ ସାରା ଚୁଡ଼ି ଆକ୍ଚୁଆଲି ହେଲାଣି କି ଆପଣମାନଙ୍କୁ ବି ଚୁଡ଼ିର କଲେକ୍ସନ୍ କରିକି ଗୋଟେ ଦେଖେଇବି। Thank you, thank you so much. ଏଇଥିରେ ଥାଉ, ଏଇଥିରେ ଥାଉ, ସକାଳୁ ସଜେଇକି ସବୁ ଆଲମାରି ଭିତରେ ଥୋଇଦେବି। ଶାଲଟା ଘୋଡ଼ି ହେବ ନା? ହଁ, ଏବେ ଶୀତ ହେଲେ ନା। ହଁ, ଆପଣଙ୍କର ଆଉ ଗୋଟେ ଜିନିଷ ଦେଖାଉଛି। ତ ମୁଁ ସକାଳେ ଆକ୍ଚୁଆଲି ପ୍ଲାଜୋ ପ୍ୟାଣ୍ଟ କିଣିଥିଲି। ମୁଁ କେବେ ପ୍ଲାଜୋ ପ୍ୟାଣ୍ଟ ପିନ୍ଧିନି, ତ ଏଇଟା ବେଶୀ ଦାମର ନୁହଁ, ଅଳ୍ପ ଦାମର। ମୁଁ କହିଲି ଟିକେ ଟ୍ରାଏଲ୍ କରିବି କେମିତି ଦେଖାଯାଉଛି ପ୍ଲାଜୋ ପ୍ୟାଣ୍ଟ। ତ ଏସବୁ ନା ମୁଁ ଭିଡ଼ିଓ କଲ୍ କରିକି ମୋ ସାଙ୍ଗ ସଙ୍ଗୀତାକୁ ଆଗେ ଦେଖେଇବି, କାହିଁକିନା ଆପଣମାନେ ସମସ୍ତେ ଯଦି ବି ଜାଣିନାହାନ୍ତି, ଯେଉଁମାନେ ଜାଣିନିଅନ୍ତୁ, ଲିଜା ଆଉ ସଙ୍ଗୀତା ଭିତରେ ସେମିତି କିଛି ତଫାତ୍ ନାହିଁ। ଯେଉଁଟା ଲିଜା ଜାଣିଥିବ ସେଇଟା ସଙ୍ଗୀତା ଜାଣିଥିବ। ଆଉ ଏମିତି କେଉଁ ଜିନିଷ ନାହିଁ ଯାହା ଲିଜା ସଙ୍ଗୀତା ଭିତରେ ସେୟାର ହୁଏନି। କହିବାକୁ ଗଲେ ଦୁଇ ଜଣ ଯାକର ମାତ୍ର ଦୁଇଟା ଶରୀର, କିନ୍ତୁ ଗୋଟେ ଆତ୍ମା, ଗୋଟେ ମନ। ଦୁଇ ଜଣ ଦୁଇ ଜଣଙ୍କ ବିନା ବଞ୍ଚି ପାରିବେନି। ଆଉ ଏଇଟା ବି ସତ, ଆପଣମାନଙ୍କୁ ଗୋଟେ ପୁରା ଲାଇଫ୍ର ସିକ୍ରେଟ୍ କହୁଛି, ଯେଉଁଦିନ ଲିଜା ଚାଲିଯିବ ସେଦିନ ସଙ୍ଗୀତା ବି ଚାଲିଯିବ, ଏଇଟା ସିଓର। ସେଇଟା ବି ଆପଣମାନେ ସେଦିନ ଦେଖି ବି ପାରିବେ, ଅନୁଭବ ବି କରିପାରିବେ। କେହି ବି ଏ କଥା ମାନେ କାଟି ବି ପାରିବେନି। ଯେଉଁଦିନ ଲିଜା ଚାଲିଯିବ ସେଦିନ ସଙ୍ଗୀତା ବି ଚାଲିଯିବ, ଏଇଟା ସିଓର ପୁରା। ତ ସଙ୍ଗୀତାର କଲ୍ ଆସୁଛି। ତ ଆକ୍ଚୁଆଲି ଏବେ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଏବେ ଆକ୍ଚୁଆଲି ମୁଁ ବାହାରିଛି ଲକିର ଡ୍ରେସ୍ କିଣିବାକୁ ଯିବା ପାଇଁ। ଏତିକି ପଇସା ବାସ୍ ମୋ ପାଖରେ ଅଛି। ଆଉ ଯଦି ଅଧିକ କିଛି ପଡ଼େ ତାହେଲେ ଗୁଗଲ୍ ପେ ଅଛି, କରିପାରିବି, ନଚେତ୍ ATM ବି ନେଇକି ଯାଉଛି, ଉଠେଇ ପାରିବି। ଏଇ ବେଶୀ ରେଟ୍ରେ ଧରିବୁନୁ, ଅଳ୍ପ ପଇସା, ଆମର ପଇସା ନାହିଁ।
ତମେ ବାଛିଆ। ତମେ ବାଛିଆ।
ଏ ଛୁଆ ପାମ୍ପସ ଖାଇଗଲା। ଗୋଟେ। ତ ମୁଁ ଯେତେବେଳେ ଯାଏ ଶାଢ଼ୀ ଫାଢ଼ୀ କିଣିବାକୁ, ସବୁ ହଜବେଣ୍ଡ ମାନେ ଇଏ ବୋଲି ନୁହନ୍ତି ତ, ତାଙ୍କ ମନରେ ଗୋଟେ ଭୟ ଥାଏ, ମା ଲୋ କେତେ ଟଙ୍କାରେ ଧରିବ। କିନ୍ତୁ ମୁଁ କେତେବେଳେ ଅଧିକ ଦାମରେ ଧରେନି, ଅତି ବେଶୀରେ ମୋର 1000 ଟଙ୍କା 2000 ଟଙ୍କା ଭିତରେ ମୁଁ ସବୁ ଧରେ। ଭାଇ ଆସିଲେଣି, କୌଣସି ଗାଡ଼ିରେ ତେଲ ପକେଇବେ ଯେମିତି ତେଲ ତାଙ୍କୁ ପକେଇବାକୁ ଯାଇଛି ମୋ ଗାଡ଼ିରେ। ଫୋନ୍ କରନି ଝିଅ ଟିକେ ତ ଫୋନ୍ର ଲେଟ୍ ହେଲାଣି, ସନ୍ଧ୍ୟା ହେଇଯିବ, ପଳେଇ ଆସିବି, ଆଇଲେ ସନ୍ଧ୍ୟା ଦେବି, ମୋ କେତେ କାମ।
ଛୁଆ, ଇଆଡ଼େ ଆସେ। ଏ ଆକ୍ଚୁଆଲି ପାଖ ମାର୍କେଟକୁ, ମାନେ ପାଟଣା ମାର୍କେଟକୁ ଯାଉଛୁ ଲକିର ମୋର। ବ୍ଲାଉଜଟା ଗୋଟେ ଜରିରେ ଦେନି ଟିକେ, ଭାଇର ଲୁହା ଲକଡ଼ି ଥୋଇକି ଦାଗ ଲାଗିଯିବ ଏଥିରେ। ଆଣେ, ଗୋଟେ ଜରିରେ ଦବୁ ନା ଆଉ।
ସେଠି ଥୋଇଛି ଏଇ ଜୋଟରେ ନେଇ ପଲିଥିନ୍ ଟା।
ସେଇଆ ପଲିଥିନ୍ ଭାଇ ହର୍ନ ମାରିଲେ। ରଶ୍ମିତା, ଜରି ପାଇଲୁ କି ରଖିଛି ମୁଁ ଦେବି? ପର୍ସଟା ଧରିବୁ ନା? ଆକ୍ଚୁଆଲି ମୁଁ ସ୍କୁଟି ଚଲେଇଲା ବେଳେ ନା ଓଢ଼ଣୀଟାକୁ, ଯେହେତୁ ଓଢ଼ଣୀ ଦେବା ପାଇଁ ପଡ଼େ, ତ ମୁଁ ଏମିତି ଗୋଟେ ପିନ୍ଟେ ନେଇଯାଏ ଆଉ ଏମିତି ଲଗେଇଦିଏ। ବେଳେବେଳେ ବି ପବନରେ ଏଇଟା ଏମିତି ଖସିଯାଏ, କିନ୍ତୁ ବାକି ମୁଣ୍ଡରେ ଏମିତି ଥାଏ। କିନ୍ତୁ ଟ୍ରାଏ କରେ ସବୁବେଳେ ଏମିତି ରଖିବା ପାଇଁ।
ହଁ, ତାର ଆମେ ଫିଟେଇକି ଆଣିଥିଲୁ।
ଆଣିଛି କାର ଫିଟେଇକି। ହଉ, ତମେ ତାହେଲେ ଆମେ ମୁଁ ଆସିଲେ ଯିବ।
ବର୍ଷା ଆଇଲାଣି, ହାଟ ଆଜି ଗହଳି, ତାକୁ ଚାହିଁକି ଯିବ।
ସ୍କୁଟି ଚାବି, ସ୍କୁଟି ଚାବି ବାହାରକୁ ଥୋଇଦେଲନି ସ୍କୁଟିଟା।
ଆଉ କଣ ବାହାର କରିବାର ଅଛି? କମ୍ପ୍ଲିଟ୍ ହେଇଛି, ଆରାମରେ ଯିବ। ପୁଅକୁ କହ, ସେ ପୁଅକୁ ଧର, ଲୁଗାପଟା ସବୁ ତୋଳା ହବ।
ଲୁଗାପଟା ତୋଳି ଦେଇଛି। ପୁଅ କାହିଁ ଯେ ତାକୁ
ଖେଳୁଛି, ଖେଳୁଛି।
ପାଣି ବାଣ୍ଟି ହୁଅନ୍ତି, ଓଳା ଓଳି ଏଥର କରିଦେଇଛୁ। ଗାଡ଼ି ଏଟା ଡିକିରେ ଥୋଇଦିଅନି।
କାଟିଦେବୁ। ତମେ ଦେଖୁନ କଣ କହୁଛ।
ତ ଫାଇନାଲି ଆମେ ଏବେ ସବୁ ଲକିର ମୋର କିଣାକିଣି କରିକି ଆସିଲୁ ମାର୍କେଟରୁ। ଲେଟ୍ ହେଇଗଲା ଆକ୍ଚୁଆଲି, ସନ୍ଧ୍ୟା ହେଇଗଲା। ଆଉ ଭିଡ଼ିଓ ଆପଣମାନଙ୍କୁ ସେଥିପାଇଁ ଲେଟ୍ରେ ହିଁ ପୋଷ୍ଟ କଲି। କ'ଣ କରିବି, ମୁଁ 5ଟାରେ କହିଥିଲି ଭିଡ଼ିଓ ପୋଷ୍ଟ ପାଇଁ, କିନ୍ତୁ ମୁଁ ଏଠୁ ଗଲାବେଳକୁ 4:30, 4ଟା ହେଇଗଲା। ତ ଯେହେତୁ ଜାଣିଥିବେ ଝିଅ ପିଲା କଥା, ତ କିଣା କିଣି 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 ଲେଟ୍ ହେଲା। ଆଉ ଲକି କନଫ୍ୟୁଜ୍ ରହିଲା କେଉଁ ଡ୍ରେସ୍ କିଣିବି। ତ ଫାଇନାଲି ମୁଁ ଏଇ ଡ୍ରେସ୍ଟା ହିଁ ମୋତେ ଭଲ ଲାଗେ। ମୋତେ ସେ ଡ୍ରେସ୍ କିଛି ଭଲ ଲାଗୁନଥିଲା, କାରଣ ମୁଁ ଚାହୁଁଥିଲି ହଁ ସେଠି ଗୋଟେ ଏକ୍ସଟ୍ରା ଗୋଟେ ଟିକେ ଭଲ ଲାଗିବ, ଯେମିତି କଲର୍ ତାକୁ ସେଇ ସେମିତି ଡ୍ରେସ୍। ତ ସେମିତି କିଛି ଡ୍ରେସ୍ ମୋତେ ଦେଖାଗଲାନି। ଆଉ ଯାହା ତ ଫାଇନାଲି ସେଇ ଡ୍ରେସ୍ଟା ମୋତେ ଭଲ ଲାଗିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖିବି। କିନ୍ତୁ ପ୍ରବଳ ଭୋକ ହେଲାଣି, କିଛି ବି ସେଠି ଯାଇ ଆଉ ଖାଇ ବି ପାରିଲୁନୁ, କାହିଁକିନା ଭାଇଙ୍କର ସେଥିରେ ତରତର, ଜଲ୍ଦି ଆସୁନୁ, ସନ୍ଧ୍ୟା ହେଲାଣି, ଜଲ୍ଦି ହାରି, ଜଲ୍ଦି ହାରି। ତ ବୋଲେ ଛୁଆଟା, ସଂସାରଟା, ବାପାଟା, ବୋଉଟା। ତ ଏଇଠି ସବୁ କିଣାକିଣି କରିକି ଯାହା ତାର ଆଣିଛି ସବୁ ଥୋଇଛି। ବାକି ଆପଣମାନଙ୍କୁ ଡ୍ରେସ୍ଟା ଭଲସେ ଦେଖିବି, କାହିଁକିନା ଡ୍ରେସ୍ଟା ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଡ୍ରେସ୍ର ରେଟ୍ଟା ବି ଆପଣମାନଙ୍କୁ କହିବି। ଆଉ ଗୁପଚୁପ୍ କିଣିକି ଆଣିଥିଲି, ଯାଉଛି ଏବେ ଲକି, ମୁଁ, ରଶ୍ମିତା ଗୁପଚୁପ୍ ଖାଇବୁ।
ଆଉ ଚାଟ୍ ଫାଟ୍ କିଛି ଆଣିଥାନ୍ତି, କିଛି ଆଣିପାରିଲିନି। ଖାଲି ବାବୁ ପାଇଁ ମୋର ମାଛ କିଣିକି ଆଣିଛି। ମୋ ବାବୁଟା ଆସିକି କାଲିଠାରୁ ମାଛ ଘରେ ହେଇନି ନା, କିଛି ଭାତ ବି 3 ଦିନ ହେଲାଣି ଭଲରେ ଖାଇନି। ତ ଏଇଠି ଗୁପଚୁପ୍ ଖାଇବୁ ସମସ୍ତେ। ମୁଁ କହିଲି ଆଗେ ଟିକେ ମୋତେ ଖାଇବାକୁ ଦେଇଦିଅ, ମୋତେ ଭୋକ ହେଲାଣି। ଆଳୁ ଏତିକି ଦେଇଥିଲା।
ଆଉ ଟିକେ ପୁଅ ପାଇଁ ରଖିଦେଇଛି।
ଆଚ୍ଛା, ଗୁପଚୁପ୍ ରଖିଲି ନା ପୁଅ ପାଇଁ?
ଏଇଥିରୁ ରଖିଦେବି।
ଆଚ୍ଛା, ହଉ।
ସେରା ସବୁ ଇଏ ହେଇଯିବ ନା, ସେଥିପାଇଁ
ତ ଏବେ ଗୁପଚୁପ୍ ଖାଇବା ଟାଇମ୍। ଗୁପଚୁପ୍ ଖାଇସାରିକି ଆପଣଙ୍କୁ
ରଖିବ ଗୋଟେ ଗୋଟେ ବେଲା।
ଭାଙ୍ଗିଲା କେମିତି?
ଏଇ ସ୍କୁଟି ଚାପି।
ଖଟା ପାଣି ତ ଆମେ ମେଞ୍ଚେ ଥୋଇଲୁ ନା, ସେ ଖାଇବନି ଏତେ ଖଟା ପାଣି କେମିତି?
କଣ? ତମେ ଖାଉନ, ମୁଁ କରିଦଉଛି, ତମେ ଖା।
ତୁ ଖା।
ନାଇଁ, ଖାଉନ, ଦିଅ।
ଖା।
ଖା, ମୁଁ କରିଦଉଛି।
ତୁ କାମ କର। ନାକ ତାଳ ବୁଲନି ନା ବୁଲିକି।
ନା, ମୁଁ ଅଧାରୁ ଆଣିଲି।
କଣ ଆମେ ଖାଇଥାନ୍ତୁ, କଣ ଲାଗିଲା ତ ବେକ ହାଣିଦେବି।
ହ୍ୟାଲୋ।
ଖାଇଥାନ୍ତି, ସନ୍ଧ୍ୟା ହେଲାଣି। ଏ ବାବୁନି, ବୋଉ ଲୋକ ପିଲା ରଶ୍ମିତା ଆଣିଦେବୁ।
ନଙ୍ଗୁଲି ହେଇଛି।
ଟିଉସନ ଆସିନା।
ମାମା, ମୋର କିନ୍ତୁ ବୁଧବାର ଦିନ ପୁରା ଛୁଟି। ତୁ ଯୋଉ ଆଣୁନୁ ଟିକେ ପିଜା ସେଇଠୁ, ମୁଁ ଗୋଟେ ଆଣିବି ସେଦିନ ପିଜାଟେ।
ତୁ ଖାଉଛୁ ପିଜା? ସେଦିନ କହିଲୁ ଆଣିଛି, ଖାଇଲୁ କି? ନଷ୍ଟ ହେଲା ସବୁ।
ସରି, ଆଉ ଏଇଟା ଆଣିଲେ ସବୁ ଖାଇଦେବେ ଏକାଥରେ।
ଭଲ କରୁନା, କୋଉ ଦିନର ପୁଣି ଆଣିଛୁ?
ଇଆଡ଼େ ଗଲାଣି।
ବେଗୁନିଆ ନା।
ହଉ, ବେଗୁନିଆ ଯିବୁନି କି ଆଣିବୁନି?
କାଲି ଯିବା।
ହେଁ?
କାଲି ଯିବି।
କଣ ପାଇଁ? ମତେ ବି ନବୁ? ମୁଁ ତାହେଲେ ଯିବି, କାଟିଦେବି।
ସମସ୍ତେ କହିବେ ମୋ ବେଡସିଟ୍ କେମିତି ଲାଗୁଛି। ବେଡସିଟ୍ର ଆକ୍ଚୁଆଲି ତକିଆ ଖୋଳ ଆଗ ପାଖକୁ ଆଣି ତ ବେଡସିଟ୍ର ତକିଆ ଖୋଳ ଆକ୍ଚୁଆଲି ସିଲେଇ କରିବା ପାଇଁ ଦେଇଛି, କିନ୍ତୁ ସମ୍ଭାଳି ପାରିଲିନି, ବେଡସିଟ୍ ପକେଇଦେଲି। ଆଉ ଫାଇନାଲି ଆପଣମାନଙ୍କୁ ଲକିର ଡ୍ରେସ୍ ଦେଖେଇବି। ତୁ ପିନ୍ଧିବୁ, ତୁ ପିନ୍ଧିବୁ। ଦେଖିପାରୁଥିବେ, ଫାଇନାଲି ଡ୍ରେସ୍ ତ ପୁରା ପୁରା ବଢ଼ିଆ ମସ୍ତ କାମ ହେଇଛି, ମାନେ ପୁରା ମଜବୁତ କାମ। ଆଉ ଏହାର ରେଟ୍ଟା ବି ଆପଣମାନଙ୍କୁ କହିବି। ତ ମୁଁ ତାକୁ କହିଲି, ତୁ କୁର୍ତ୍ତି ନେବୁ? ନାହିଁ କଲା, କହିଲା ମୁଁ କଟା ବାଲା ପିନ୍ଧିବିନି। ମୁଁ କହିଲି, ହଉ ଠିକ୍ ଅଛି, ଯଦି ନେବୁ ତାହେଲେ ଏଇ କଲର୍ଟା ନେ। ଆଉ ବି ଅଲଗା ସବୁ କଲର୍ ଥିଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ, କିନ୍ତୁ ମୋତେ ରେଡ଼୍ କଲର୍ ତାକୁ ମାନିବ। ତା ସହ ବି ସେ ବହୁତ ଡେଙ୍ଗା ନା, ତ ତାକୁ ଏଇଟା ବଢ଼ିଆ ଲାଗିବ। ତା ସହିତ ତାର ଏଇଟା ଗୋଟେ ପ୍ୟାଣ୍ଟ। ଆଉ ବାକି ତା ପାଇଁ ଆଉ
ମୁଦି।
ତ ଏଇଟା ତା ପାଇଁ ଗୋଟେ ଟିକିଲିଟେ। ବହୁତ ହି ମୋତେ ସବୁଠୁ ତାର ହେୟାର କ୍ଲିପ୍ଟା ବଢ଼ିଆ ଲାଗୁଛି। ତ ଏ ହେୟାର କ୍ଲିପ୍ଟା ହେଲା 30 ଟଙ୍କା। ବହୁତ ହି ସୁନ୍ଦର ଦେଖାଯାଉଛି। ସେ ସବୁ କୁମାର ପୂର୍ଣ୍ଣିମା ଦିନ ଲଗେଇବ। ତାର ମ୍ୟାଚିଂ ଚୁଡ଼ି, ତାର ଚେନ୍, ଲକେଟ୍।
ମେହେନ୍ଦି 2ଟା, ବାକି ମେହେନ୍ଦି ଥ୍ରୁ ଆମେ ରଶ୍ମିତାର ମୋର ଗୋଟେ ଲଗେଇବୁ, ସେ ଗୋଟେ ଲଗେଇବ।
ମୁଦିଟା।
ତାର ଗୋଟେ ମୁଦି। ମୁଁ ବି ତାକୁ କହିଲି ଆଉ କ'ଣ କିଣିବୁ କିଣି, କହିଲା ନା ଆଉ ସବୁ ଅଛି, ଆଉ କିଛି କିଣିବିନି। ତ ବାକି ଏବେ ଡ୍ରେସ୍ର ରେଟ୍ଟା କହୁଛି। ଡ୍ରେସ୍ର ଆକ୍ଚୁଆଲି ରେଟ୍ ହେଲା 1250 ଟଙ୍କା, ତ କାଟିକି 1150, ମାତ୍ର 100 ଟଙ୍କା କାଟିଲେ। ଆଉ ଯେହେତୁ ଡ୍ରେସ୍ଟା ଭଲ ଅଛି ତ ମୁଁ ଆଉ ବେଶୀ ବାର୍ଗେନିଂ କଲିନି, କାହିଁକିନା କପଡ଼ା ସହିତ କାମ ବି ପୁରା ବଢ଼ିଆ ଲାଗୁଛି, ପୁରା ହେଭି କାମ, ଯାହାକି ଜମା ବି ଛାଡ଼ିବନି, ବଢ଼ିଆ ସୁନ୍ଦର କାମ ହେଇଛି। ତ ଭିଡ଼ିଓ ଏଠି ଏଣ୍ଡ କରୁଛି, ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖାହେବି। ତା ସହିତ ବହୁତ ଜଣ କ'ଣ ହେଲା, କିଏ ସାର୍ ଆସିଲେଣି? ପୁଅ ଟିକେ ନା ଖାଲି ଭିଡ଼ିଓଟା ଇଏ ଅନାନି ପା ପଛ ଧରିକି ବଇଛି। ତ ଚାଲ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓ। Thank you so much. ଲାଗିବ ପା ପଛ ଧରିକି ବଇଛି।
ହୁଁ।